ମନରେଗା ଯୋଜନାରେ ବହୁ ଜାଗାରେ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇଛି। କିନ୍ତୁ ଏହି ଅଞ୍ଚଳର ସବୁ କାର୍ଯ୍ୟ ନିମ୍ନମାନର ହୋଇଥିଲେ ମଧ୍ୟ ପ୍ରଶାସନିକ ଦବଦବା ଯୋଗୁଁ କଥା ପଦାକୁ ଆସିବାରେ ଅଟକି ଯାଇଛି। କିନ୍ତୁ ଏମିତି କିଛି ବିଷୟ ଯାହା ଦୁର୍ନୀତିକୁ ଲୁଚାଇବାରେ ସକ୍ଷମ ନ ହୋଇ ଦୁର୍ନୀତି ଜନିତ ବିଷୟ ବସ୍ତୁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଧଳା ପାଇଜାମାରେ କଳା ଦାଗ ନିଜେ ଅଞ୍ଚଳର ଉଦଣ୍ଡ ପ୍ରଶାସନିକ କର୍ମଚାରୀ ବୋଳି ଦେଇଛନ୍ତି ବୋଲି ହିଞ୍ଜିଳି ଜନସାଧାରଣରେ ଆଲୋଚନାର ଖୋରାକ ସାଜିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବ୍ଳକ ଅନ୍ତର୍ଗତ ପୁଟିଆପଦର ପଞ୍ଚାୟତରେ ମନରେଗା ମାଧ୍ୟମରେ ହୋଇଥିବା ପୋଖରୀ ସୌନ୍ଦର୍ଯ୍ୟକରଣର ନିମ୍ନମାନର କାର୍ଯ୍ୟ, ଉକ୍ତ କାର୍ଯ୍ୟ ୧୦ ଲକ୍ଷ ଟଙ୍କା ବିନିମୟରେ ଚାଲୁ ରହିଥିବା ବେଳେ ବିନା ନାଗରିକ ସୂଚନା ଫଳକରେ ଏହି କାର୍ଯ୍ୟ ଚାଲିଥିବା ସୂଚନା ମିଳିଛି। ତେବେ ଠକେଇ କିମ୍ବା ସ୍ଥାନୀୟ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ମନୋବୃତ୍ତି ଏଭଳି କାର୍ଯ୍ୟ କରାଯାଇଥିବାର ଆଲୋଚନା ହେଉଛି। ମନରେଗାରେ ଏବଂ ଯେକୌଣସି ସରକାରୀ କାର୍ଯ୍ୟରେ ନାଗରିକମାନଙ୍କ ସୂଚନା ପାଇବା ଅର୍ଥରେ ଏଭଳି ବିବରଣୀ ଫଳକ ଲଗାଯାଇଥାଏ। କାର୍ଯ୍ୟ ସମ୍ପାଦନା ପ୍ରାୟ ୮୦% ସରିଯାଇଥିଲେ ମଧ୍ୟ ନାଗରିକ ସୂଚନା ଫଳକ ଲାଗିନଥିଲା କିପରି? ଉକ୍ତ ବିଷୟକୁ କେନ୍ଦ୍ର କରି ହିଞ୍ଜିଳି ବ୍ଳକ ସହକାରୀ ନିର୍ବାହୀ ଯନ୍ତ୍ରୀ ହେମନ୍ତ କୁମାର ମିଶ୍ରଙ୍କୁ ପ୍ରଶ୍ନ କରାଯିବାରୁ ପ୍ରତିକ୍ରିୟାରେ କହିଥିଲେ ଯେ, ଘଟଣାସ୍ଥଳରେ ନାଗରିକ ସୂଚନା ଫଳକ ଲାଗିନାହିଁ ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରି ଦିନେ ଦୁଇ ଦିନ ମଧ୍ୟରେ ଲଗାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିବା ମତ ପ୍ରକାଶ କରିଥିଲେ। ଅର୍ଥାତ୍ ଏହା ସ୍ଥାନୀୟ ଜନସାଧାରଣଙ୍କୁ ବାଟମାରଣା ମନ୍ଦ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରିବା ନୁହେଁ ତ? ଯେଉଁଠାରେ ଜନସାଧାରଣ ବିକାଶ ଉପରେ ଜାଣିବା ଅନ୍ଧକାରରେ ରହୁଛନ୍ତି, ତାହାକୁ ବିକାଶ କୁହାଯାଇପାରିବ କି? ଏଣୁ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ହିଞ୍ଜିଳିର ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଷୟକୁ ଗୁରୁତର ସହ ବିଚାର କରି କାର୍ଯ୍ୟରେ ସଂଶ୍ଳିଷ୍ଟ ସରକାରୀ କର୍ମଚାରୀମାନଙ୍କ ଉପରେ ଦାୟିତ୍ୱହୀନତା ପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପୁଟିଆପଦର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, A Media 24।